ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ଗତକାଲି ଆମେ ଦେଖିବାକୁ ଯାଇଥିଲୁ ପୁରୀ ପାଖରେ ଆମର ଗୋଟେ ବାଲିଗଳି ବୋଲି ଗୋଟେ ଜାଗା ଅଛି, ସେଠି ପଡ଼ିଛି ଯାତ୍ରା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ନାଟକଟି ଥିଲା ତୋ ଲୁହରୁ ମୋତେ ଅଧେ ଦେଇଦେ। ନାଟକଟି ବହୁତ ସୁନ୍ଦର ଲାଗୁଥିଲା। କିଛିଟା ଦୃଶ୍ୟ ମୋତେ ଭଲ ଲାଗିଥିଲା। ସେ କିଛିଟା ଦୃଶ୍ୟ, ମୁଖ୍ୟ ମୁଖ୍ୟ ଦୃଶ୍ୟ ମୁଁ ସୁଟିଂ କରି ଆପଣମାନଙ୍କୁ ଦେଖାଉଛି। ତା ଦେହରେ ଲଭ୍ ସଙ୍ଗ୍ ବି ରହିଛି ଆଉ ବିନୋଦ ଭାଇଙ୍କର ଆକ୍ସନ୍ ବି ରହିଛି। ଆଉ କମେଡ଼ି ସିନ୍ଟା ଠିକ୍ସେ ମୁଁ ସୁଟିଂ କରିପାରିନଥିଲି। ଆପଣମାନେ ତ ଷ୍ଟେଜ୍ରେ ନିଶ୍ଚିତ ଦେଖିବେ, ଯେଉଁମାନେ ଦେଖିଥିବେ ତ ମନେ ପକେଇ ଭଲ ଲାଗିବ। ଆଉ ଶେଷ ଦୃଶ୍ୟ ବି ପୁରା ସୁଟିଂ କରି ମୁଁ ଦେଖିବି, ଆପଣମାନେ ଦେଖନ୍ତୁ ମୁଖ୍ୟ ଦୃଶ୍ୟ କିଛିଟା ମନେ ପକେଇବେ ନିଶ୍ଚିତ। ଜୟ ଜଗନ୍ନାଥ।
ଅଧା ତ ମାଗି ନେଇପାରିବୁ।
ହଁ, ଠିକ କହିଛୁ ତୁ। ତୋ ଲୁହରୁ ଅଧେ ମୁଁ ମାଗି ନେବି, ମୋ ଲୁହରୁ ଅଧେ ତୁ ମାଗି ନେବୁ। କିଛି ନହେଲେ ବି ଆମେ ଆମ ଦୁଃଖକୁ କଷ୍ଟକୁ ଅଧେ ତ ବାଣ୍ଟି ନେଇପାରିବା।
ତାହେଲେ ଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ଏଇ ଦେଲି, ଆଉ ତୁ ବି ଦେ।
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ତୋ ଲୁହରୁ ଅଧେ ମତେ ଦେଇଦେ। ତୋ ଲୁହରୁ ଅଧେ ମତେ ଦେଇଦେ। ରବତ ନୁହେଁ ଯେତେ ତୁ ମୋ ନିଜର ସେତେ। ସହି କେବେ ପାରେ ନା ତୋ ଆଖି ଯଦି କାନ୍ଦେ। ତୋ ଲୁହରୁ ଅଧେ ମତେ ଦେଇଦେ। ତୋ ଲୁହରୁ ଅଧେ ମତେ ଦେଇଦେ।
ତାପରେ ଆମ ବାସର ରାତି। ହଠାତ୍ ବର୍ଷାର ସୂଚନା।
ଆମ ବାସରତି କଥା ତ ଶୁଣିଦେଲା ତ, ସେଇଥିପାଇଁ ବର୍ଷା ଈର୍ଷା କରୁଛି।
ଆଚ୍ଛା, ଆମକୁ ଏକାଠି ଦେଖି ବର୍ଷା ଈର୍ଷା କରୁଛି। ତାହେଲେ ଚାଲ, ବର୍ଷାର ଈର୍ଷାକୁ ଆଉ ଟିକେ ଇଏ କରୁଥିବା।
କେମିତି?
ଏମିତି। ବର୍ଷା, ବର୍ଷା, ବର୍ଷା।
କେତେ ସ୍ୱପ୍ନ ଦେଖିଥିଲେ ଆମ ଦୁଇ ଜଣଙ୍କର ବାହାଘର ହବ, ବେଦୀ ବନ୍ଧା ହବ, ଆଉ ବେଦୀରେ ବସି ମୋ ବାପା ମତେ କନ୍ୟାଦାନ କରିବେ, ଆମେ ଗୋଟେ ସୁନ୍ଦର ସଂସାର ଗଢିବା, ଯୋଉଠି ଖାଲି ଥିବ ପ୍ରେମ, ପ୍ରେମ, ପ୍ରେମ। ଏବେ ତମେ କୁହ, ଆଉ କଣ ଆମ ବାହାଘର ସମ୍ଭବ?
କାହିଁକି ସମ୍ଭବ ନୁହଁ?
ତମେ ସିନା ତମ ମନକୁ ବୁଝେଇ ଦେଇ ପାରିବ, ହେଲେ ମୁଁ କେମିତି ଏଇ କଳଙ୍କିନୀ ଦେହଟାକୁ ନେଇ ସ୍ୱାମୀ ଦେବତାଙ୍କର ପୂଜା କରିବି? ଅନେକ ଥର ତମେ ମୋ ଦୁଃଖରୁ ଅଧେ ନେଇଛ, ଅନେକ ଥର ତମେ ମୋ ଆଖିର ଲୁହକୁ ପୋଛି ଦେଇଛ, ହେଲେ ଆଜି ମୋ ଆଖିରେ ଲୁହର ବନ୍ୟା। ସେ ଲୁହରୁ ଅଧେ କଣ, ବୁନ୍ଦା ହେଲେ ତମେ ସେ ବୁନ୍ଦାଏ ଲୁହରେ
ଦଣ୍ଡ ଦେବାର ଅଛି ତ ମତେ ଦିଅ, ହେଲେ ଅନାମିକା ଗୋଟେ ବେଶ୍ୟା ହେଇପାରେ, ହେଲେ ତା ଭିତରେ ଗୋଟେ ଭଉଣୀର ମନ ଅଛି, ମାର ମମତା ଅଛି, ଯୋଉଥିପାଇଁ ସେ ମୋହରି ପାଇଁ ଅଳବିକଳ ହେଉଛି। ସେ ଯଦି ଆଜି ଆପଣଙ୍କ ଭଉଣୀ ହେଇଥାନ୍ତା, ଏ ସମାଜ ଯଦି ଆପଣଙ୍କୁ
ବାବୁ, ଗୋଟେ କଥା କହି ଶିଖିନି। ଆପଣ ଭଉଣୀ ନର୍କକୁ ଆସିବ କାହିଁକି? ତା ଛଡା ମୋ ଉପରେ ଗୋଟେ ଅଲକ୍ଷଣୀ ଆପଣଙ୍କୁ ଭାଇ ବୋଲି ଡାକିବ କାହିଁକି?
ତା ପାଖକୁ ଯିବୁ ନା ଧକ୍କା ମାରି ଥାନା ଗେଟରେ ବାହାର କରିଦେଇ ଆସିବି?
ଆପଣ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଆଲାମ ନହେଲେ ଜମା ବି ଯିବିନି। ନା, ମୁଁ ଯିବିନି।
ଇନ୍ସପେକ୍ଟର, ଆଉ ଥରେ ତା ଦେହରେ ଟିପ ଦବ ତ ତମ ହାତ ଦି ଯାକ ମୁଁ ଭାଙ୍ଗିବି।
ଆଉ ମୁଁ ଏଫଆଇଆର ଡାକିବି, ତମେ ଏଫଆଇଆର ଲେଖିବ, ଓକେ?
ସାର୍।
ନିଅ, ଲେଖ।
ନାଇଁ ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ଏ ହତି ମା, ମୁଁ ଜାଣିଛି ତମକୁ କେତେ କଷ୍ଟ ହୋଇଥିବ। କେହି ଅନୁଭବ ନ କଲେ ବି ମୁଁ ଅନୁଭବ କରିପାରୁଛି। ତଥାପି ମୋ ଆଖିର ଲୁହକୁ ଥରେ ଦେଖ। ଆପଣମାନେ ଯାହା କହିବେ ମୁଁ ସେଇଆ କରିବି। ମୋ ଭାଇଟାକୁ ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ ତାକୁ। ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି।
ଅନାମିକା, ତୁ ଏ କଣ କରୁଛୁ?
ଏଇ ଅଙ୍ଗର, ଠିଆ ହେଇছে କଣ? ଏ ଦେହ ଯିବାକୁ ପିଟି ପିଟି ଥାନା ଗେଟ୍ ବାହାର ବାହାର କରିଦେବି। ଚାଲ।
Yes, sir. ଏଇ, ଉଠ। ନା, ମୁଁ ଯିବିନି। ନା, ହଲେଇ କହୁଛି ସାର୍।
ଆଲାମ ନ ନେଇ ମୁଁ ଜମା ବି ଯିବିନି।
କଣ କହିଲୁ, ଯିବୁନି?
କହିଲି ପରା ଯିବିନି।
ଦେଖା କି ଯିବୁନି?
ନା, ମୁଁ ଯିବିନି।
ଅର୍ଜୁନ, ଜଲ୍ଦି ଜଲ୍ଦି ଏଫଆଇଆର ଡାକ, ଆହୁତି ଲେଖିଦଉ। ଏଇଟା ଫାଶୀ ଖୁଣ୍ଟ ନ ଝୁଲିବା ପର୍ଯ୍ୟନ୍ତ ଆମର କାହାରି ଆତ୍ମାକୁ ଟିକେ ବି ଶାନ୍ତି ମିଳିବ।
ଡାକିଦେ ଅର୍ଜୁନ, ତୁ ଡାକିଦେ।
ଦେଖ ମା, ଅର୍ଜୁନ ଯାହା ଯାହା ଡାକିବ ସବୁ ନିର୍ଭୁଲ ଭାବରେ ଲେଖିବୁ। ଲେଖ।
ଦେଖ, ମାନନୀୟ ଶ୍ରୀଯୁକ୍ତ ଥାନା ଅଧିକାରୀ ମହୋଦୟ, ରାମପୁର ଥାନା, ରାମପୁର।
ଲେଖ ମା, ଯାହା ଡାକୁଛି ଭଲ ଭାବରେ ଲେଖିଦେ। ଲେଖ ମା।
ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି କି ମୁଁ ଆହୁତି ଆଚାର୍ଯ୍ୟ, ପିତା ଅନ୍ତର୍ଯାମୀ ଆଚାର୍ଯ୍ୟ, ଗ୍ରାମ ରାମପୁର, ଥାନା ରାମପୁର।
ଲେଖିଲୁ ତ ମା? ଯାହା ଲେଖୁଛୁ ଭଲ ଭାବରେ ଲେଖିଦେ ମା। ଲେଖ ମା, ଲେଖ।
ଗତକାଲି ସନ୍ଧ୍ୟା 8ଟା ସମୟରେ ମୁଁ ଭାବି ଶାଶୁ ଘରେ ଥିଲାବେଳେ ଜଣେ ଅସାମାଜିକ ବ୍ୟକ୍ତି, ଯାହାର ନାଁ ଆଲାମ, ସେ ଘର ଭିତରକୁ ପଶି ଆସି ମୋ ଭାବି ଶାଶୁଙ୍କ ସାମ୍ନାରେ ଜୋର ଜବରଦସ୍ତ ମତେ ବଳାତ୍କାର କରିଥିଲେ।
ଲେଖିଲୁ ମା, ଲେଖିଲୁ ତ?
ମା, ଲେଖ।
ମୋ ଭାବି ଶାଶୁ ତାଙ୍କୁ ବାଧା ଦେବାରୁ ତାକୁ ମାଡ଼ ମାରି ତାକୁ ମରଣାନ୍ତକ ଯନ୍ତ୍ରଣା ମଧ୍ୟ ଦେଇଛନ୍ତି। ଆଉ ଏକ ଖବର, ମୁଁ ପୋଲିସ କି କହିଲେ ମୋ ସହ ମୋ ପରିବାରକୁ ବମରେ ଉଡ଼େଇ ଦେବ ବୋଲି ଧମକ ମଧ୍ୟ ଦେଇଛି। ତେଣୁ ଆପଣ ଏ କେସର ତଦନ୍ତ କରି ଆସାମୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ମୁଁ ଆଉ ମୋ ପରିବାର ଶାନ୍ତିରେ ନିଶ୍ୱାସ ମାରିବୁ। ଇତି ଆପଣଙ୍କ ବିଶ୍ୱସ୍ତ ଆହୁତି ଆଚାର୍ଯ୍ୟ। ତାପରେ ମୁଁ ଦେଖିବି ତତେ ଫାଶୀ ଖୁଣ୍ଟରୁ କିଏ ବଞ୍ଚଉଛି। ଏସବୁ କଣ ଲେଖିଛ?
ଯାହା ଆପଣ ପଢୁଛନ୍ତି ଇନ୍ସପେକ୍ଟର।
ଆରେ କଣ ଲେଖିଛି ସେ? କଣ ଲେଖିଛି?
କଣ ଲେଖିଛି?
ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣାଉଅଛି କି ମୁଁ ସମ୍ପୂର୍ଣ୍ଣ ହୋସରେ ଥାଇ ଲେଖୁଅଛି ଯେ ମୋ ବାପା ଅନ୍ତର୍ଯାମୀ ଆଚାର୍ଯ୍ୟ, ରିଟାୟାର୍ଡ ଜଜ ଆଶୁତୋଷ ମହାପାତ୍ର, ଏବଂ ତାଙ୍କର ଧର୍ମପତ୍ନୀ ଅନିମା ମହାପାତ୍ର ମୋ ବଳାତ୍କାର ହେଇଥିବା ଘଟଣାକୁ ନେଇ ଯୋଉ ଅଭିଯୋଗ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ମତେ କେହି ଜୋର ଜବରଦସ୍ତ କରିନାହାନ୍ତି, ବରଂ ଘରେ କେହି ନଥିବା ଅବସ୍ଥାରେ ମୁଁ ସେ ଆଲାମକୁ ଡକେଇ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମୁଁ ତାକୁ ବାଧ୍ୟ କରିଥିଲି। ଆଲାମ ଅନିମା ମହାପାତ୍ରଙ୍କୁ ମାଡ଼ ମାରିବା ଏବଂ ତାଙ୍କୁ ମାରିଦେବା ଧମକ ଦେବା ଏହା ସମ୍ପୂର୍ଣ୍ଣ ମିଛ, କାରଣ ସେତେବେଳେ ସିଏ ଘରେ ନଥିଲେ।
କଣ କହିଲୁ ଆହୁତି? ମୁଁ ଘରେ ନଥିଲି? ଆରେ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କା ଚାପରେ ତୁ ଏମିତି ମିଛ କହିବାକୁ ବାଧ୍ୟ ହେଇଛୁ?
ଇନ୍ସପେକ୍ଟର, ମୁଁ ନିଜେ କଥା ଲେଖି ଜଣି ସାରିବା ପରେ ଆପଣ ଏପର୍ଯ୍ୟନ୍ତ ଆଲାମକୁ ଅଟକେଇ ରଖିଛନ୍ତି କାହିଁକି? ନା ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ବଳାତ୍କାର ଶିକାର ହେଇଛି ବୋଲି ଆପଣ ପ୍ରଚାର କରୁଛନ୍ତି?
ଯେତେ ସଫାଇ ଦେଲେ ବି ଏଇଟା ମୁଁ ଜମା ଛାଡ଼ିବିନି। ଏଇ ଯେତେବେଳେ ଆମ ସ୍ୱପ୍ନଟାକୁ ମାରି ଦେଇଛି, ମୁଁ ଏଇଟାକୁ ଏଇଠି ସୁଟ୍ କରିଦେବି, ସୁଟ୍ କରିଦେବି।
ତାକୁ ମାରିବା ପୂର୍ବରୁ ତମେ ପ୍ରଥମେ ମତେ ମାରିଦିଅ। ଆଲାମ ମୋ ଜୀବନ, ତମେ ତାକୁ ଛାଡ଼ି ନଦେଲେ ମୁଁ ଏଇଆ ଭାବିବି ଯେ ତମେ ମତେ ପ୍ରକୃତରେ ଭଲ ପାଉନଥିଲ।
ଆହୁତି!
ତମେ ଭଲ ପାଉଥିଲ ମୋ ଦେହକୁ, ଦେହକୁ ମୋର ଅର୍ଜୁନ। ତମେ ଆଲାମକୁ ଛାଡ଼ିଦିଅ, ଆଉ ତା ନହେଲେ ତମେ ମୋର ମଲା ମୁହଁ ଦେଖିବ।
ଓକେ, ତମେ ଏବେ ଆସିପାର।
ଶୁଣିଥିଲି ଦସ୍ୟୁ ରତ୍ନାକର ବୋଲି ଜଣେ ଭୟଙ୍କର ଦସ୍ୟୁ ଥିଲା। ସେ ତା ପରିବାର ପ୍ରତିପୋଷଣ ପାଇଁ ଚୋରି କରୁଥିଲା, ଡକାୟତ କରୁଥିଲା, ମଣିଷ ବି ମାରୁଥିଲା। ଦିନେ ବ୍ରହ୍ମା ତାକୁ କହିଲେ, ତୁ ଯାହା କରୁଛୁ ଏସବୁ ପାପ କରୁଛୁ, ତେଣୁ ଗୋଟିଏ କାମ କଲେ ତୋର ସବୁତକ ପାପ ଧୋଇ ହେଇଯିବ। ତୁ ରାମ ନାମ ଜପିବାକୁ ଚେଷ୍ଟା କର। ରତ୍ନାକର ରାମ ନାମ ଜପିବାକୁ ଚେଷ୍ଟା କର, ହେଲେ ରାମ ଶବ୍ଦ ତା ପାଟିରେ ବସେ ନା। ସେ ମରାମରା ଜପିବାକୁ ଲାଗିଲା। ଆଉ ଶେଷରେ ସେ ଦସ୍ୟୁ ରତ୍ନାକରରୁ ଋଷି ବାଲ୍ମୀକି ହେଇଗଲା। ମୁଁ କିନ୍ତୁ ମରାମରା ଜପିବିନି, ଏ ରାମ ନାମ ଜପିବାକୁ ଚେଷ୍ଟା କରିବି। ହେଲେ ଆଉ ଗୋଟିଏ ବାଲ୍ମୀକି ହେବା ପାଇଁ ଏ ଆଲାମ ଆଜିଠାରୁ ତମ ଭଳି ଦେବୀର ଚିତ୍ରକୁ ମନ ଭିତରେ ଆଙ୍କି ପୂଜା କରିବା ଆରମ୍ଭ କରିବି। ମୁଁ ଜାଣେ ମୋ ଭଳି ଗୋଟେ ଅମଣିଷର ମୁହଁ ତମେ କେବେ ବି ଚାହିଁବନି, ତଥାପି ତମ ଭିତରେ ଥିବା ସେଇ ଛଳ ଛଳ ନାରୀ ପଣିଆକୁ ଏ ଆଲାମର ଶହେ ସଲାମ, ଶହେ ସଲାମ, ଶହେ ସଲାମ।
ଚାଲ ବାପା, ଘରକୁ ଯିବା, ଚାଲ।
ଚୁପ୍ ହେଇଯା, ଚୁପ୍ ହେଇଯା, ତୁ ଚୁପ୍ ହେଇଯା, ଚୁପ୍ ହେଇଯା। କିଏ ତୋ ବାପା? ଆରେ ମୁଁ ପଚାରୁଛି, କିଏ ତୋ ବାପା? ସେ ଡାକଟା ଡାକିବାର ଏତେ ଟିକେ ଅଧିକାର ତୋର ନାହିଁ। ସମ୍ପର୍କ ଦୁନିଆରେ ଆଜିଠୁ ତୁ ମୋ ପାଇଁ ମରିଗଲୁ। ଆରେ ତୋ ସହିତ ସମ୍ପର୍କ ରଖିଲେ ମୁଁ ମଲା ପରେ ସାଇ ଭାଇ କେହି କାନ୍ଧ ଦେବେନି। ସମ୍ପର୍କ ଦୁନିଆରେ ଆଜିଠୁ ତୁ ମରିଗଲୁ।
ନାଇଁ ବାପା, ତମେ ସେମିତି କୁହନି। ତମେ ସେମିତି କଲେ ମୁଁ ବଞ୍ଚିବି କେମିତି, ରହିବି କୋଉଠି?
ସେଇଠି ରହିବୁ ଯା, ଯାହାକୁ ସ୍ୱଇଚ୍ଛାରେ ଦେହ ଦାନ କରିଛୁ ତାରି ପାଖରେ ରହିବୁ ଯା।
ବାପା, ମୋ କଥା ଟିକେ ଶୁଣି।
ପିଲାଟି ଦିନରୁ ମୁଁ ତମକୁ ମା ରୂପରେ ଦେଖିଛି, ଆଉ ସେଥିପାଇଁ ଡାକ ଶିଖିବା ଆଗରୁ ମୁଁ ତମକୁ ବୋଉ ବୋଉ ବୋଲି ଡାକିଛି। ତମେ କଣ ଭାବୁଛ ମୁଁ ଗୋଟିଏ ଖରାପ ଝିଅ?
ତୁ ଭଲ ଝିଅ କି ଖରାପ ଝିଅ ସେ କଥା କହିବାକୁ ମୁଁ କିଏ? ମୁଁ ତ ଗୋଟେ କଥା ଭାବିବାକୁ ବାଧ୍ୟ ହଉଛି, ମୁଁ କେଡ଼େ ବୋକି ମଣିଷଟାଏ। ତୋ ପରି ଗୋଟେ ରୂପ ବଦଳୁଥିବା ଝିଅକୁ ମୁଁ ଏଯାଏ ଚିହ୍ନି ପାରିଲିନି କେମିତି?
ବୋଉ!
ଆଜିଠାରୁ ତୁ ମତେ ବୋଉ ବୋଲି ଡାକିବୁନି। ଆଉ ଯଦି କେବେ ବୋଉ ବୋଲି ଡାକିଛୁ, ସେଇଦିନ ତୁ ମୋ ମଲା ମୁହଁ ଦେଖିବୁ।
ମଲା ମୁହଁ ଦେଖିବି। ମୋ କଥା ଟିକେ ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ ବୋଉ। ହେ ଭଗବାନ! ବାପା, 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 ଆପଣ କଣ ଠିକ ଏଇଆ କହିବେ?
ଆରେ ନାଇଁ ନାଇଁ, ମୋର ତତେ କିଛି କହିବାର ନାହିଁ। କେବେ କୌଣସି ଦିନ ଘରେ ଘଟି ଯାଇଥିବା ଘଟଣାକୁ ନେଇ ଇଏ ଯଦି ଅଭିମାନରେ ମୁହଁଟାକୁ ଚୁପ୍ କରିଦଉଥିଲା, ଯୋଉ ଝିଅ ବିଲେଇ ଛୁଆଙ୍କ ଭଳି ତା ଚାରିପଟେ ଘଷି ମେସି ହେଇ ତାକୁ କଥା କହିବାକୁ ବାଧ୍ୟ କରିଦଉଥିଲା, ସେ ଯେତେବେଳେ ଆଜି ଜୋର କରି ସମସ୍ତଙ୍କ ମୁହଁକୁ ଚୁପ୍ କରିଦେଲା, ତା ଭଳି ଗୋଟିଏ ଚଳନ୍ତି ପ୍ରତିମାକୁ ସେ ଯେତେବେଳେ ନିଜେ ପଥର ମୂର୍ତ୍ତି ସଜେଇ ଦେଲା, ତାକୁ ମୁଁ କଣ କହିବି? ମୋର କିଛି କହିବାର ନାହିଁ ରେ ମା। ଆରେ ମା, ତୁ ତ ମତେ ଆଜି ମୂକ କରିଦେଲୁ।
ବାପା, ବାପା,
ମୂକ ହେଇଯାଇଛି। ମୂକ ହେଇଯାଇଛି।
ବାପା, ମୋ କଥା ଟିକେ ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ ବାପା, ମୋ କଥା ଟିକେ ଶୁଣିଯାଅ। ହେ ଭଗବାନ, ସମସ୍ତେ ମତେ ଭୁଲ ବୁଝିକି ଚାଲିଗଲେ। ମୁଁ ଠିକ କରିଛି ନା ଭୁଲ କରିଛି? ନାଇଁ ନାଇଁ, ମୋ ମନ କହୁଛି ମୁଁ ଠିକ କରିଛି, ଠିକ କରିଛି, ମୁଁ ଠିକ କରିଛି।
ଠିଆ ହୁଅ।
ବର୍ଷା ଭିଜା ଶ୍ରାବଣଟା ଈଶ କରେ।
କିଛି କହିବ?
ତୋତେ ଆଉ ମତେ ଦେଖିଲେ କାଠି।
କହିବାର ସବୁ ଆବେଗକୁ ତମେ ତଣ୍ଟି ଚିପି ମାରିଦେଇଛ ଆହୁତି। ତଥାପି ଫାଶୀ ଘରକୁ ଯିବା ପୂର୍ବରୁ ଶେଷ ଇଚ୍ଛା ପଚାରିଲା ଭଳି ମୋର ତମକୁ ଶେଷ ପ୍ରଶ୍ନ, ଯଦି ବିଶ୍ୱାସଘାତକତା ଛୁରୀ ମତେ ମାରିବାର ଥିଲା, ମତେ ସାମ୍ନା ଯୁଦ୍ଧରେ ନ ମାରି ମତେ ପଛପଟୁ ମାରିଲ କାହିଁକି? ଜବାବ ଦିଅ ଆହୁତି, ଜବାବ ଦିଅ।
ମୁଁ ତମକୁ କିଛି କହିପାରିବିନି। ମୁଁ ତମର କୌଣସି ପ୍ରଶ୍ନର କିଛି ବି ଉତ୍ତର ଦେଇପାରିବିନି।
ଆରେ କାଲି ସକାଳେ ସମସ୍ତେ କହିବେ, ଦେଖ ରେ, ଇନ୍ସପେକ୍ଟର ଅର୍ଜୁନ ମହାପାତ୍ର ଭାବି ପତ୍ନୀ ବିବାହର ଗୋଟିଏ ଦିନ ପୂର୍ବରୁ ପରପୁରୁଷକୁ ଡାକି ନିଜର ମଣିଷ କରୁଥିଲା। ତମେ ମୋ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଇଛ। ମତେ ଗୋଟେ ଚନ୍ଦ୍ରସେନା ସଜେଇ ଦେଇଛ ଆହୁତି, ଚନ୍ଦ୍ରସେନା।
ବନ୍ଦ କର ଅର୍ଜୁନ, ତମେ ଦୟାକରି ଏସବୁ ବନ୍ଦ କର।
ମନେ ପକେଇଲା ଆହୁତି, ପିଲାଦିନ ସେ ବୋହୁ ବୋହୂକା ଲୁଚକାଳି ଖେଳ।
ବର୍ଷା ଛାଡ଼ିଯିବା ପରେ ନାଳ ପାଣିରେ କାଗଜ ଡଙ୍ଗା ଭସେଇବାର ଯୋଉ ମଜା।
ମୋବାଇଲ ହ୍ୱାଟ୍ସଆପରେ ଘଣ୍ଟା ଘଣ୍ଟା ଧରି ଚାଟିଂ।
ମଉସା ମାଉସୀଙ୍କ ଆଗରେ ଧରା ପଡ଼ିଗଲେ ମିଛି ମିଛିକା କଳି ଝଗଡ଼ା ଆଉ ରାଗ ଅଭିମାନ।
ତମେ ତମ ଇନଷ୍ଟା ପେଜରେ ଲେଖୁଥିଲ, ତମେ ମୋ ଜୀବନର ବିଶ୍ୱାସ।
ଫେସବୁକ୍ ଷ୍ଟାଟସରେ ତମେ ଅପଲୋଡ କରୁଥିଲ, ତୁ ମୋ ଜୀବନର ନିଶ୍ୱାସ।
ଗୋଟିଏ ଡାଳରେ ଦୁଇଟି ଚଢ଼େଇ ଏକାଠି ତଣ୍ଟ ଘଷୁଥିଲେ।
ସକାଳେ ସକାଳେ ଜଣକ ଆଖିରେ ଲୁହ ଝରିଗଲେ ଆରକ ଥଣ୍ଟକ ସେ ଲୁହରୁ ଅଧେ ପିଇଯାଏ।
ଏବେ ସବୁ ବଦଳି ଯାଇଛି ନା ଆହୁତି?
ନା ମୋ ଲୁହରୁ ଅଧେ ତମେ ନେଇପାରିବ, ନା ତମ ଲୁହରୁ ଅଧେ ମୁଁ ନେଇପାରିବି।
ତମେ ମୋ ଲୁହରୁ ଅଧେ ନବ କି ନା ସେ କଥା ମୁଁ ଜାଣିନି, କିନ୍ତୁ ଏବେ ବି କହୁଛି, ଦେ, ତୋ ଲୁହରୁ ଅଧେ ମତେ ଦେ।
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ।
ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ମୁଁ ଜାଣେ, ମୋ ଭଳି ଗୋଟେ ଅମଣିଷର ମୁହଁ ତମେ କେବେ ବି ଚାହିଁବନି। ନ ଚାହିଁବ ନାହିଁ। ଘୃଣାରେ ମେଞ୍ଚା ଇଚ୍ଛା ପଦ ପକେଇ ପାରିବ, ମେଞ୍ଚା ମେଞ୍ଚା ଅଭିଶାପ ଦେଇପାରିବ। ତମକୁ ମୋର ଛୋଟିଆ ପ୍ରଶ୍ନଟି, ତମର ଏତେ ବଡ଼ ସର୍ବନାଶ କରିସାରିବା ପରେ ତମେ ଯେତେବେଳେ ଥାନାରେ ପହଞ୍ଚିଲ, ମୁଁ ଭାବିଥିଲି ମହିଷାମର୍ଦ୍ଦିନୀ ଦୁର୍ଗାଙ୍କ ଭଳି ତମେ ମହିଷାସୁରଟାକୁ ମାରି ଦେଇଥାନ୍ତ। ହେଲେ ତମେ ମୋ ଭଳି ଗୋଟେ ପାପୀକୁ ଆଇନ ହାତରେ ବଞ୍ଚେଇବା ପାଇଁ ଏତେ ସହଜରେ ନିଜ ଚରିତ୍ରରେ କାଳି ବୋଳିଦେଲ। କାହିଁକି ଅମଣିଷକୁ ଦୟା କଲ? କାହିଁକି ଏମିତି ଭାବରେ ଅଭିନୟ କରି ତମ ନିଜ ଲୋକମାନଙ୍କ ପାଖରେ ଘୃଣାର ପାତ୍ରୀ ହେଇଗଲ? କୁହ ମତେ।
ଚାଲିଯାଅ ମୋ ସାମ୍ନାରୁ। ତମକୁ ଦେଖିଲେ ମୋ ଧୈର୍ଯ୍ୟର ବନ୍ଧ ବାଲି ଘର ପରି ଭାଙ୍ଗି ଯାଉଛି। ମୋ ଛାତିର ପଞ୍ଜରା ସବୁ ଝଡ଼ରେ ଦୋହଲି ଯାଉଛି। ମୁଁ ତମର କୌଣସି ପ୍ରଶ୍ନର କିଛି ବି ଉତ୍ତର ଦେଇପାରିବିନି। ଚାଲିଯାଅ ତମେ, ଚାଲିଯାଅ କହୁଛି।
ତମେ ପଛେ ମୋ ପ୍ରଶ୍ନର ଉତ୍ତର ନ ଦିଅ, ହେଲେ ମୋ ଅପରାଧ ପାଇଁ ଦଣ୍ଡ ତ ଦିଅ। ତମେ ଯୋଉ ଦଣ୍ଡ ଦବ ମୁଁ ମଥାପାତି ଗ୍ରହଣ କରିବି, ଟିକେ ହେଲେ ପ୍ରତିବାଦ କରିବିନି। ଏଇ ନିଅ, ଧର ଏ ବେଲ୍ଟ। ଏ ବେଲ୍ଟରେ ପିଟ ମତେ। ଯୋଉ ମାଡ଼ରେ ପିଠି ଫାଟିଯାଉ ମୋର, ପିଠି ଫାଟି ଯାଇ ସବୁତକ ପାପ ରକ୍ତ ନିଗିଡ଼ି ଯାଉ। ନିଅ, ଧର ଏ ବେଲ୍ଟ। ମାର ମତେ, ମାର। ମାରିବନି ତ? ଠିକ ଅଛି, ଏଇ ଦେଖ, ଏ ବେଲ୍ଟରେ ମୁଁ କେମିତି ନିଜେ ନିଜ ମାଡ଼ ଖାଉଛି। ଏଇ ଦେଖ।
ବନ୍ଦ କର, ବନ୍ଦ କର। ମୁଁ କହୁଛି, କଣ ହଉଛି ଏସବୁ?
ମୋ ପାପର ମୁଁ ପ୍ରାୟଶ୍ଚିତ କରୁଛି।
ତମ ପାପର କିନ୍ତୁ ପ୍ରାୟଶ୍ଚିତ ନାହିଁ।
ତାହେଲେ ମାରିଦଉନ ମତେ।
ଲାଭ କଣ ମିଳିବ? ଯୋଉଦିନ ତମେ ମୋ ଇଜ୍ଜତ ନେଲ, ମୁଁ ତ ନିଜେ ମରିଯାଇଛି। ମୁଁ ପୁଣି ତମକୁ କେମିତି ମାରିବି?
ମାରି ଯଦି ନ ପାରିବ, ତାହେଲେ ପ୍ରାୟଶ୍ଚିତର ବାଟ ତ ଦେଖା।
ମୁଁ ତତେ ନିଜେ ଅମଡ଼ା ବାଟରେ ବାଟୋଇ।
ପ୍ରାୟଶ୍ଚିତ ବିନା ମୋର କିନ୍ତୁ ମୁକ୍ତି ନାହିଁ।
ମୋ ପାଇଁ ମୁକ୍ତିର ବାଟ ଆତ୍ମହତ୍ୟା।
ତମେ ଆତ୍ମହତ୍ୟା କରିଦେଲେ ମୁଁ କେବେ ନିଜକୁ କ୍ଷମା କରିପାରିବିନି।
ତାହେଲେ କଣ କରିବି ତମେ କହୁନା?
ହେ ଦେବୀ, ଯୋଉ ଦଣ୍ଡ ଦେଲେ ତୁମେ ଖୁସି ହେବ, ତମ ଆଖିରେ ଲୁହ ଲିଭିଯିବ, ମତେ ତୁମେ ସେଇ ଦଣ୍ଡ ଦିଅ। ମୁଁ ତମ ଗୋଡ଼
ଠିକ ଅଛି, ମୁଁ ତମକୁ ଦଣ୍ଡ ଦେବି, ହେଲେ ତମକୁ ପ୍ରତିଜ୍ଞା କରିବା ପାଇଁ ପଡିବ। ମୁଁ ତମକୁ ଯୋଉ ଦଣ୍ଡ ଦେବି, ତମେ ତାକୁ ମଥା ପାତିକି ମାନିବ।
ନିଶ୍ଚୟ ମାନିବି। କୁହ, ମୋ ଅପରାଧ ପାଇଁ ଦଣ୍ଡ କଣ?
ଆଜିଠାରୁ ତମେ ଆଉ ମଦ ପିଇବନି।
ପିଇବିନି।
କାହାରି ଉପରକୁ ହାତ ଉଠେଇବନି।
ହାତ ଉଠେଇବି?
ସେ ଆତିକ ଅହମ୍ମଦ ପାଖକୁ ଆଉ ତମେ ଯିବନି କି ତାର କୌଣସି କାମ କରିବନି।
ତୁମେ ବୁଝୁନ କାହିଁକି? ସେଟା ମଣିଷ ନୁହଁ, ମଣିଷ ଖିଆ ମଣିଷ। ତା କାମ ନ କଲେ ସେ ମତେ ମାରିଦବ।
ଯଦି ମରିବାକୁ ଏତେ ଭୟ, ତାହେଲେ ଚାଲିଯାଅ ମୋ ସାମ୍ନାରୁ। ଜୀବନ ଅଛି ମାନେ ମୃତ୍ୟୁ ନିଶ୍ଚୟ। ତାହେଲେ ମରିବାକୁ ଏତେ ଭୟ କାହିଁକି? ମରିବା ପୂର୍ବରୁ ହଜାର ଥର ମରନି, ଥରେ ମର, ଭଲ କାମ କରି ମର। କୁହ, ତମେ ମୋ କଥା ରଖିବ? କୁହ।
ନିଶ୍ଚୟ ରଖିବି, ହେଲେ ତମକୁ ମୋର ଗୋଟେ କଥା ରଖିବାକୁ ହବ।
କୋଉ କଥା?
ତମ ଆଜିଠାରୁ ମୋରି ପାଖରେ ରହିବ।
କଣ ମତେ ଦୟା କରିବ?
ପୂଜା କରିବି ତମକୁ।
ଆଲାମ।
ଆଲାମ ନୁହଁ, ଈଶ୍ୱର। ଦିନେ ଈଶ୍ୱର ମୁଁ ଆଲାମ ହେଇଗଲି। ଆଜି ଆଲାମରୁ ମୁଁ ପୁଣି ଥରେ ଈଶ୍ୱର ହବାକୁ ଚାହୁଁଛି। କୁହ, ସୁଯୋଗ ଦେବନି ମତେ?
ଆଲାମ।
8 ବର୍ଷର ହେଇଥିଲି, ଆମ ଗାଁର ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ଦଙ୍ଗା ହେଲା। ଆଉ ସେ ଦଙ୍ଗାରେ ଗୋଟେ କଳା ମୁଖା ପିନ୍ଧା ଲୋକ ମୋ ବାପା ମାଙ୍କୁ ମାରିଦେଲେ। ସେମାନେ ଆମ ଘରେ ନିଆଁ ଲଗେଇଦେଲେ, ଆଉ ସେ ନିଆଁରେ ମୋ ବାପା ମା ଜଳି ପୋଡ଼ି ପାଉଁଶ ହେଇଗଲେ। ସେଇ ପାଉଁଶ ଭିତରେ ଏଇ ଆତିକ ଅହମ୍ମଦ ମତେ ଉଠେଇ ଆଣିଲା, ମୋ ହାତରେ ଛୁରୀ ବନ୍ଧୁକ ଧରେଇ ଦେଲା। ଆଉ ତାପରେ ମୋ ବାପାଙ୍କ ପାଖରେ ବସି ହନୁମାନ ଚାଳିଶା ଉଚ୍ଚାରଣ କରୁଥିବା ଏଇ ଈଶ୍ୱରଟାର ମୃତ୍ୟୁ ହେଇଗଲା।
ନାଇଁ, ତମେ ମତେ ମିଛ କହୁଛ, ମିଛ କହୁଛ ତମେ ମତେ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ଗଲେ
ମୁଁ ଇଏ କଣ ଶୁଣୁଛି? ସତରେ ତୁମେ
ଈଶ୍ୱର ଆରାମ ନୁହଁ। ଏଥର କୁହ, ତମେ ରହିବ ନା ମୋ ପାଖରେ? ତମକୁ ପୂଜା କରିବା ପାଇଁ ସୁଯୋଗ ଦବ ନା ମତେ? କୁହ, ରହିବ ମୋ ପାଖରେ?
ହଁ।
ହଁ, ଆଉ ଥରେ।
ହଁ।
ଆଉ ଥରେ କୁହ।
ହଁ।
ମୁଁ ଜାଣିନଥିଲି, ମୁଁ ଭାବିନଥିଲି, ମୁଁ ଜାଣିନଥିଲି, ମୁଁ ଭାବିନଥିଲି ତୋ ପରି ଜଣେ ଆସିବ ବୋଲି ଏଇ ମୋ ଜୀବନରେ। ଜାଣିନଥିଲି, ଭାବିନଥିଲି, ଜାଣିନଥିଲି, ଭାବିନଥିଲି।
ଏଇ, ଆରେ କଣ ଭାବୁଛ?
ନାଇଁ, କିଛି ନାହିଁ। Come on, come on.
ओ, एक लड़की को देखा तो ऐसा लगा जैसे खिलता गुलाब, जैसे शायरों का ख्वाब, जैसे उजले किरण, जैसे
ଭଲ ହବନି କହିଦଉଛି।
କଣ କରିବୁ? ନାଇଁ, କଣ କରିବୁ?
ମାରିଦେବି, ମାରିଦେବି ତତେ।
ମୁଁ ତ ମାରିଦେବି।
ଇଏ କଣ କରୁଛ? ଆରେ, ତମେ ପ୍ରତିଜ୍ଞା କରିଛ କାହାରି ଉପରକୁ ହାତ ଉଠେଇବନି।
ତମେ ବୁଝୁନ କାହିଁକି? କାନୁନ ଏଇଟା ତମକୁ ମାରିଦବ।
ମାରିଦେଲେ ମାରିଦଉ ପଛକେ, ହେଲେ ତମେ କାହା ଉପରକୁ ହାତ ଉଠେଇବନି, ବସ୍।
ଏ ମାନେ, ମୁଁ ତ ହାତ ଯୋଡୁଛି, ମୁଁ ତ ଗୋଡ଼ ତ ଯୋଡୁଛି, ଦୟାକରି ପଳେଇ ଯା ଏଠୁ, ଯା।
ଏ କେଲାକିଟା ମୋ ପାଇଁ ବିପଦ ଅଛି। ଏଇଟାକୁ ମାରିଦେଲେ ରାସ୍ତା ପୁରା ସାଫ ହେଇଯିବ। ପୂର୍ବ ଦାସର ମର୍ଡର କେସଟା ଡିସମିସ୍, ଆଉ ତୁ ମୋ ପାଖକୁ ରିଟର୍ନ। नहीं छोड़ूंगा तुझे।
ହେ ଭଗବାନ, ଆଲମ ମତେ ପାଣି ମାଗୁଛନ୍ତି। ପାଣି ଏବେ ମୁଁ କୋଉଠୁ ଆଣିବି? ଏଠି ତ ଘର ଦ୍ୱାର କିଛି ନାହିଁ, ନଈ ପୋଖରୀ କିଛି ନାହିଁ, ଚାରି ଖାଲି ଟାଙ୍ଗିଆ ଭୂଇଁ। ପାଣି ଏବେ ମୁଁ କୋଉଠୁ ଆଣିବି? କୋଉଠୁ ମୁଁ ଏବେ ପାଣି ଆଣିବି? ଏ ଭାଇମାନେ, କିଏ ଗୋଟେ ଅଛ, ମତେ ପାଣି ମୁନ୍ଦେ ଦିଅ। ଆଉ ତାହେଲେ ଏ ଲୋକଟା ମରିଯିବ, ମରିଯିବ ଏ ଲୋକଟା। ଏ ଭାଇମାନେ, କିଏ ଗୋଟେ ଅଛ, ମତେ ପାଣି ମୁନ୍ଦେ ଦିଅ। ଆଉ ତାହେଲେ ଏ ଲୋକଟା ମରିଯିବ, ମରିଯିବ ଏ ଲୋକଟା। ଏ ଠାକୁରେ, ଏ କାହିଁକି ତୁ ମୋ ଉପରେ ଏମିତି ବୈରୀ ସାଜୁଛୁ? କୋଉ ଅପରାଧ ପାଇଁ ତୁ ମତେ ଏମିତି ଦଣ୍ଡ ଦଉଛୁ? ଯଦି ତୁ ସତରେ ଅଛୁ, ତାହେଲେ ମତେ ପାଣି ମୁନ୍ଦେ ଦେ, ପାଣି ମୁନ୍ଦେ ତୁ ମତେ ଦେ, ପାଣି ମୁନ୍ଦେ ତୁ ମତେ ଦେ। ଉଠ ଆଲମ, ଆମେ ହସ୍ପିଟାଲ ଯିବା। ଉଠ ଆଲମ, ଆମେ ହସ୍ପିଟାଲ ଯିବା, ଉଠ। ଏ ଭାଇମାନେ, ଏ କିଏ ଗୋଟେ ଅଛନ୍ତି, ମତେ ଟିକେ ସାହାଯ୍ୟ କର। ଏ ଲୋକଟାକୁ ଆମେ ହସ୍ପିଟାଲ ନେଇଯିବା। ହେ ଭଗବାନ, ନା କେହି ମୋ କଥା ଶୁଣୁନାହାନ୍ତି। ମେଡିକାଲ ହବନି, ମତେ ନିଜେ ଆଲମକୁ ହସ୍ପିଟାଲ ନେଇଯିବା ପାଇଁ ପଡିବ। ମୁଁ ନିଜେ ଆଲମକୁ ହସ୍ପିଟାଲ ନେଇଯିବି। ଉଠ ଆଲମ, ଉଠ। ଅର୍ଜୁନ ବିନା ଆହୁତିର ଜୀବନ ଜୀବନ ନୁହେଁ, ଗୋଟିଏ ମଲା ନଈର ତୁଠା।
ଆହୁତି।
ଆରେ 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 ଆରେ।
ଆଲମ, ତୁ ଏଠି?
ହଁ, ମୁଁ। ତମ ଉପରେ କେସ୍।
ଜଣେ ବମ୍ ପକେଇ ଦେଇଛି ଶୁଣି ମୁଁ ଆଉ ଯେତେବେଳେ ବାଇଆଣିଙ୍କ ଭଳି ଏଠିକି ଦୌଡ଼ି ଆସିଲା, ମୋର ବି ଟିକେ ଇଚ୍ଛା ହେଲା ଆପଣଙ୍କୁ ଦେଖା କରିବା ପାଇଁ। କାହିଁକି ନା ଯେତେ ଯାହା ହେଲେ ବି ମୁଁ ଆଉଥରେ ପୁରୁଣା ପ୍ରେମିକ ନା। କଣ ମାରିବେ? ମାରୁନାହାନ୍ତି। ମୋ ହାତରେ ହ୍ୟାଣ୍ଡକଫ ପକେଇ ହାଜତକୁ ନେବେ, ନଉନାହାନ୍ତି। ହାଜତ ଭିତରେ ମୋ ଛାତିରେ ବରଫ ଲଦି ଦେବେ, ଲଦି ଦଉନାହାନ୍ତି। ସାମ୍ବାଦିକ ଅପୂର୍ବ ଦାସର ମର୍ଡର କେସରେ ମତେ ଏନକାଉଣ୍ଟର କରି ଗୁଳି କରିଦେବେ, କରିଦଉନାହାନ୍ତି। ମୁଁ ଜାଣେ ଆପଣ କିଛି ବି କରିପାରିବେନି, କାହିଁକି ନା ଆପଣ ଭଳି ପୋଲିସ ଅଫିସର ମାନଙ୍କର ଆୱାଜ ଛଡା ଆଉ କିଛି ବି କାମ ନାହିଁ।
ମତେ ଚ୍ୟାଲେଞ୍ଜ କରୁଛ?
ହଁ, ତମକୁ ନୁହଁ ଇନ୍ସପେକ୍ଟର, ତମର ସାରା ଡିପାର୍ଟମେଣ୍ଟକୁ ମୁଁ ଚ୍ୟାଲେଞ୍ଜ କରୁଛି। ଆଉ ଏଇଥିପାଇଁ କରୁଛି ଯେ କେବଳ ତମରି ମାନଙ୍କ ପାଇଁ ମୋରି ପରି ଆଲମ ମାନେ ନିଜ ନିଜର ପରିଚୟ ହଜେଇ ଦିଅନ୍ତି। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଭୁଲି ଯାଆନ୍ତି। ମାଲିକର ହୁକୁମ ମାନି ଚୋରି କରନ୍ତି, ମଣିଷ ମାରନ୍ତି, ଡକାୟତ କରନ୍ତି, ବାପର ମହଣ ମହଣ ବୋଝ ମୁଣ୍ଡେଇ ବାଟ ଚାଲିବାକୁ ବାଧ୍ୟ ହୁଅନ୍ତି। ହେଲେ କଣ କର, କଣ କର ତମମାନେ? କିଛି ବି କରିପାରୁନି। କାହିଁକି ନା ଆମମାନଙ୍କୁ ଅସ୍ତ୍ର କରି ଏ ସମାଜରେ ଗୁଣ୍ଡାରାଜ ଚଳାଉଥିବା ଆତିକ ଅହମଦ ପରି ଗୁଣ୍ଡା ମାନେ ସରକାର ଚଳାଉଛନ୍ତି। ସରକାର ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତମ ଡିପାର୍ଟମେଣ୍ଟର ବଡ ବଡ ପୋଲିସ ଅଫିସର ଯାଏ ସେଇଠି ବନ୍ଧୁ ବାନ୍ଧନ୍ତି, ସେଇଠି ଆଇନ ତିଆରି ହୁଏ ଆଉ ସେଇଠି ଆଇନକୁ ଭାଙ୍ଗି ବି ଦିଆଯାଏ।
ତମେ ଅର୍ଜୁନକୁ ଏମିତି କଥା କହିପାରୁଛ?
କାହିଁ ବାଧି ଯାଉଛି? ହଁ, ବାଧୁଥିବ ତ ନିଶ୍ଚୟ, ଯେତେ ଯାହା ହେଲେ ବି ପୁରୁଣା ପ୍ରେମିକ ନା।
ଆଲାମ!
ଏକ୍ଜାକ୍ଟଲି, ତମର ଏ ଥାପଡ଼ ମତେ ପ୍ରମାଣ କରିଦେଲା ଯେ ତମେ କେବେ ମୋର ନୁହଁ। ଅର୍ଜୁନ।
ଆଲାମ!
ବାସ୍, ତମେ ତ ଖାଲି ଖୁସିରେ ରୁହ, ମୁଁ ଏଠୁ ଚାଲିଲି।
ତମେ ଯିବ କୋଉଠିକି?
ପୁଣି ଯୋଉଠୁ ଆସିଥିଲି ସେଇଠିକି ଫେରିଯିବି।
ଆଲାମ!
ପୁଣି ମାଲିକର ହୁକୁମ ମାନିବି। ପୁଣି ସମସ୍ତେ ମତେ କହିବେ ନୁହେଁ ମୁଁ ଗାନ୍ଧୀ, ନୁହେଁ ମୁଁ ଅବଦୁଲ କଲାମ। ତଥାପି ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ।
ଆଲାମ!
କାହିଁକି ନା ମୁଁ ଆଲାମ।
ଆଲାମ, କଥା ଟିକେ ଶୁଣିଯାଅ। କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଲାମ, ମୋ କଥା ଟିକେ ଶୁଣିଯାଅ। ଆଲାମ! ଆଲାମ, ମୋ କଥା ଟିକେ ଶୁଣିଯାଅ। ଆଲାମ!
କଣ କହୁଥିଲ ଆହୁତି? ଆଲାମ ବଦଳି ଯାଇଛି, ଭଲ ରାସ୍ତାକୁ ଫେରି ଆସିଛି। ମନେ ରଖ ଆହୁତି, ସାପକୁ ଯେତେ କ୍ଷୀର କଦଳୀ ଦେଇ ପୋଷିଲେ ବି ସେ ଚୋଟ ମାରିବାଟା ନିଶ୍ଚିତ।
ଅର୍ଜୁନ, ଆଲାମ ସେମିତି ନୁହନ୍ତି। ତାକୁ ଚିହ୍ନିବାର ମୋର କେବେ ବି ଭୁଲ ହେଇ ନପାରେ। ହେଲେ ସେ କାହିଁକି କଣ ପାଇଁ ଏମିତି ଗୋଟେ ଅଭିନୟ କଲେ, ମୁଁ କେବଳ ସେଇ କଥା ଭାବୁଛି। ଅର୍ଜୁନ, ମୁଁ ଆଲାମ ପାଖକୁ ଯିବି। ତାକୁ ପୁଣି ସେ କଣ୍ଟା ଭଳିଆ ଲହୁଲୁହାଣ ହବା ପାଇଁ ଦେବିନି। ଛାଡ଼ ମତେ ଅର୍ଜୁନ, ମୁଁ ଆଲାମ ପାଖକୁ ଯିବି। ଛାଡ଼ ଅର୍ଜୁନ ମତେ। ଆଲାମ, ଆଲାମ, ଛାଡ଼ ମତେ।
ଶୁଣ, ତମେ ମଣିଷ ଚିହ୍ନିବା ଭୁଲ କରିଦେଇଛ ଆହୁତି। ଆଲାମ ବଦଳିନି, ଆଲାମ ଯାହା ଥିଲା ଠିକ ସେଇ ଅଛି। ମୁଁ ଠିକ ଜାଣେ। ମତେ ମାରି ଯୋଜନା କରି ସେ ଆଲାମ ହିଁ ମୋ ଉପରେ ବମିଂ କରିଦେଲା।
ଭୁଲ କରୁଛନ୍ତି ସାର୍। ଆପଣଙ୍କୁ ମର୍ଡର କରିବା ପାଇଁ ଆପଣଙ୍କ ଉପରେ ବମ୍ ପକେଇଥିଲା ଆତିକ ଅହମ୍ମଦ। ଖାଲି ଆପଣଙ୍କୁ ନୁହେଁ, ଆପଣଙ୍କ ସାରା ପରିବାରକୁ ଧ୍ୱଂସ କରିଦେବା ପାଇଁ ଯୋଜନା କରିଥିଲା ସେଇ ଆତିକ ଅହମ୍ମଦ।
ହେଲେ କାହିଁକି, କୋଉଥିପାଇଁ, ତା କାରଣ କଣ?
ତାର କାରଣ ହଉଛି ଆପଣ।
ମୁଁ?
ଆପଣଙ୍କର ମନେ ଥିବ, ଆଜି 20 ବର୍ଷ ତଳେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣ ଜଜ୍ ଥିଲେ।
ହଁ।
ସେଠି ଅଜଗର ଅହମ୍ମଦ ନାମକ ଜଣେ ବ୍ୟକ୍ତି ଗୋଟେ ବିଧବା ମହିଳାକୁ ଧର୍ଷଣ କରି ଅତି ବିଭତ୍ସ ଭାବରେ 18 ଖଣ୍ଡ କରି ହତ୍ୟା କରିଥିଲା। ଆଉ ସେ କେସ୍ର ରାୟ ଦେବାକୁ ଯାଇ ଆପଣ ତାକୁ ମୃତ୍ୟୁଦଣ୍ଡ ଦେଇଥିଲେ।
ହଁ, ସେ କେସରେ ରାୟ ଦେବାଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ଆପଣଙ୍କ ରାୟକୁ ଚ୍ୟାଲେଞ୍ଜ କରି ଗୋଟିଏ ସପ୍ତାହ ଭିତରେ ଆପଣଙ୍କର 5 ବର୍ଷର ଝିଅ ଅନାମିକାକୁ କିଡନାପ କଲା ତା ସାନ ଭାଇ।
ସାନ ଭାଇ? କିଏ ତା ସାନ ଭାଇ?
ଆତିକ ଅହମ୍ମଦ।
ଆତିକ ଅହମ୍ମଦ?
ଖାଲି କିଡନାପ କଲାନି, ଆପଣଙ୍କ ଝିଅକୁ ସେ ବେଶ୍ୟା ସଜେଇ ଦେଲା ଆଉ ତା ଦେହଟାକୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲା।
କୋଉ ଅନାମିକା କଥା କହୁଛ? ଯେ ଆତିକ ଅହମ୍ମଦ ପାଖରେ ଅଛି, ଯେ ଆଲମ ଭାଇ ବୋଲି କହୁଛି, ସେଇ ଅନାମିକା କଥା କହୁଛ?
ସେଇ ଅନାମିକା ଆପଣଙ୍କ ଭଉଣୀ।
ତମର ମନେ ପଡୁଛି ନା, ସେଦିନ ଗାଡି ଆକ୍ସିଡେଣ୍ଟ ପଛରେ ଯୋଉ ଝିଅଟା ଆମ ଘରକୁ ନେଇ
ସେଇ ଝିଅ ଆମରି ଝିଅ। ହେ ଭଗବାନ, ଏ ସବୁ କଥା ଶୁଣି ସାରିବା ପରେ ମୋ ପାଦ ତଳୁ ମାଟି ଭଳିଆ ଖସି ଯାଉଛି, ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି।
ସାର୍, ସେତିକିରେ ତା ପ୍ରତିଶୋଧ ଯଜ୍ଞ ସରିଲା। ତା ସାନ ଭଉଣୀକି ଆପଣଙ୍କ ସାନ ପୁଅ ସାଙ୍ଗରେ ସେଟିଂ କରି, ଯୋଉ ସାନ ପୁଅର ହାତ ଭାଙ୍ଗି ଯାଇଛି, ତା ସାଙ୍ଗରେ ସେଟିଂ କରି ଏ ଘରକୁ ବୋହୂ କରି ପଠେଇଛି।
ମିଛ, ମିଛ କହୁଛନ୍ତି ଆପଣ। କଣ ପ୍ରମାଣ ଅଛି ତମ ପାଖରେ ମୋ ଭାଇ ବିରୁଦ୍ଧରେ?
ସଲାମ ଆଲାଇକୁମ, ସଲାମ ଆଲାଇକୁମ। ଇଏ ଅତର ପକେଇଛ କି?
ସବୁ ପ୍ରମାଣ ରଖିଛି। ତମର ଥିଲା ହଉଛି କବାଡ଼ିଆ ଦୋକାନ, ସବୁ ପ୍ରମାଣ ମୋର ପାଖରେ ଅଛି। ବର୍ତ୍ତମାନ ତ କହିଦେଇଗଲି ଟିକେ ହୁସିଆର ରହିବା ପାଇଁ। ଠିକ ବେଳେ ମୁଁ ଠିକ ପ୍ରମାଣ ଦେଇଦେବି। ସାର୍, ଆପଣ ବ୍ୟସ୍ତ ହେବେନି, ଆପଣଙ୍କ ଝିଅ ବର୍ତ୍ତମାନ ମୋ ପାଖରେ ଅଛି।
ତମ ପାଖରେ?
ଆପଣ ଚାଲି ଆସ।
ଆୟୁଷ, ଶୁଣିଲୁ ତ ଅବଳକରା କଣ କହିଥିଲା, ଶୁଣିଲୁ?
ଶୁଣିଛି ଭାଇ, ସବୁ ଶୁଣିଛି। ସେ ଆତିକ ଅହମଦ ମୋ ଭଉଣୀକୁ ବେଶ୍ୟା ସଜାଇଛି। ମୁଁ ତା ଭଉଣୀକୁ ବେଶ୍ୟା ସଜାଇ ଦେବି।
ଆୟୁ!
ଆବେ, କଣ କହୁଥିଲୁ ବା? ମୋ ଭାଇକି ଜେଲ ପଠେଇବୁ, ମୋ ବାପାକୁ ଜୋତାରେ ସେକିବୁ। ଅନେଇଲୁ, ତତେ ବୁଟ ଖୋଲିକି ସେକିବି, ଗାଲୁକୁ ଗାଲୁକୁ ସେକିବି, ମୁହଁକୁ ମୁହଁକୁ ସେକିବି, ଥୋବଡ଼ା କରିଦେବି। ଚିଞ୍ଚୁଡ଼ା ମୁଁ କିଏ କଣ ଭାବୁଛୁ ରେ? ଏ ଭାଇ, ଏ ତୁ ଠିଆ ହେଇଛୁ କଣ ପାଇଁ? ଦି ଚାପୁଡ଼ା ପକାବେ ତା ଗାଲୁ।
ପିଟ ପିଟ।
କଣ କଣ? ଏ, ଅନେଇଲୁ, ଯାଉଛୁ କୁଆଡେ?
ମୁଁ ମୋ ଭାଇ ପାଖକୁ ଯିବି।
କୁଆଡେ ଯିବୁ?
ମୋ ଭାଇ ପାଖକୁ।
ସେଠି ଯାଇ କଣ କରିବୁ?
ହଁ, ଯାଇ ଗୋଟେ ନୂଆ ପ୍ଲାନ୍ କରିବ, କେମିତି ଦେଶକୁ ବର୍ବାଦ କରିବ।
ଏ, ତୁ କେମିତି ସହୁଛୁ ମୁଁ ଜାଣିପାରୁନି। ତା ତଣ୍ଟି ଏନ ଚିପି ଦେଲୁ, ତା ଗର୍ଦନଟା ମୋଡ଼ିଦେବା। ଶୁଣ ବେ, ତମରି ଭଳି ଏକ ସ୍ତ୍ରୀ ବୁଦ୍ଧିରେ ପଡି ମୋ ଭଳି ପୁଅମାନେ ତା ବାପା ବୋଉକୁ ହେପ୍ତାଦର କରୁଛନ୍ତି। ଆମେ ଠିକ ଆମ ପୁଅ ଜନ୍ମକୁ ଆଉ ଶତଧିକ ତମ ଭଳିଆ ସ୍ତ୍ରୀ ମାନଙ୍କୁ। ଏ, ଚୁପଚାପ ଘର ଭିତରକୁ ଯା, ଗୁହାଳ ସଫା କରିବୁ, ଗୁହାଳ ସଫା କରିବୁ। ଆଉ କଣ ଖାଇକି କଣ ବାସନ ପକେଇଛୁ ବେ? ତୋ ଭାଇ କଣ ଚାକର ରଖି ଯାଇ ସଫା କରିବୁ?
କଣ କହିଲା ଅବଳକରା? ଅନାମିକା ମୋ ଅପା? ଯିବି, ମୋ ଅପାକୁ ଏ ଘରକୁ ଫେରି ଆଣିବି, ନିଶ୍ଚୟ ଯିବି ମୁଁ। Yes!
Anamika, ଅନେକ ଇଆଡ଼କୁ ଆସିଥିବାର ମୁଁ ଦେଖିଲି।
ଆଉ ଆତିକ ମତେ ଉଠେଇ ନଉଥିବା ବେଳେ ମୁଁ ଚେଷ୍ଟା କରି ପାରିଲିନି। ଏ ମା, ଏ!
ଅନାମିକା, ଆଖି ଖୋଲ। ଅନାମିକା, ଆଖି ଖୋଲ। ଆରେ, ଏତେ ବଡ଼ ସ୍ୱାର୍ଥପର ପାଲଟି ଯାଉନି। ତୋ ବିନା ଏ ଦୁନିଆରେ ମୋ ପରେ ଏକା। ତୁ ଛଡ଼ା କିଏ ମତେ ସବୁବେଳେ କହିବ, ତୋ ଲୁହରୁ ଅଧେ ମତେ ଦେବୁନି? କିଏ କହିବ?
ଜୀବନ ତୁ ବିଶ୍ୱାସ ଥିଲୁ ମୋର, ବଞ୍ଚିବି କେମିତି ମୁଁ, ତୁ କରିଦେଲୁ ସାତ ପର। ତୁ ନଥିଲେ କିଏ ଆଉ କହିବ କଥା ପଦେ? ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ନାଟ୍ୟ ଦର୍ଶକ ବନ୍ଧୁ।
अरे वाह राम वाह, तुम इधर, अब होगा हिसाब बराबर। पहले तू डिसाइड कर, कौन मरेगा, तू या वो ऑफिसर?
पहला कोई नहीं मरेगा मैं, पहला तू मरेगा तू। ମୁଁ ଏବେ ଏବେ ଅନାମିକାକୁ ନିଆଁ ଦେଇ ଆସିଛି, ଆଉ ସେଠି ମୁଁ ଶପଥ କରି ଆସିଛି, ଏଇ ନିଆଁରେ ତତେ ମୁଁ ଜାଳି ପୋଡ଼ି ମାରିବି।
अरे देखो रे मंत्री, देखो, हमारी बिल्ली हमको म्याऊं करता है। पहले तो तुम्हारे खोपड़ी।
ଆରାମକୁ ମାରୁନି, ଛାଡ଼ି ଦିଅ ତାଙ୍କୁ।
କାହାକୁ ମାରିବି?
ୟାକୁ ମାର।
ନାଇଁ, ତୋ ଧୋତି ଖସାଇବି। ଫିମେଲ ସେଣ୍ଟିମେଣ୍ଟ ହଉଛି।
ମୁଁ ମରିଗଲେ ସରିଯିବ।
ସାଲା ମନ୍ତ୍ରୀ ଅଛୁ। नहीं, उसको नहीं, पुलिस वाला को ମାରିବା।
ଅର୍ଜୁନକୁ ମାରୁନି, ଛାଡ଼ି ଦିଅ ତାଙ୍କୁ।
ତ କାହାକୁ ମାରିବା କହୁନା?
ଚଳିବ, ଦି ଜଣ ମାର।
କାହାକୁ ମାରିବା କୁହ? ତମେ ଯାହାକୁ କହିବ ମାରିଦେଲି।
ସେଇଆକୁ ଆଗେ ମାର।
କୁହ ମନ୍ତ୍ରୀ।
ଆଉ ଟିକେ ଛାଡ଼ିଦେ, ତାହେଲେ ପ୍ରଳୟ ହେବ, ପ୍ରଳୟ। ଯୋଉ ପ୍ରଳୟର ବଳୟ ଭିତରେ ତୁ ନିଜେ ଜାଳି ପୋଡ଼ି ପାଉଁଶ ହେଇଯିବୁ।
ଏ, ଗୁସ୍ସା ମତ। ସବୁବେଳେ ପଚାରୁଥିଲୁ ନା ତୋ ମା ବାପାକୁ କିଏ ମାରିଛି? ରେ ଶୁନ, ଗଲା ତ ଶେଷ ଇଚ୍ଛା ମୁଁ ପୂରଣ କରିଦଉଛି। तेरे माँ बाप को मैंने ही मारा था चूना लगा के, और तेरे घर में आग मैंने ही लगा था चूना लगा के। ଶେଷ ଇଚ୍ଛା ପୂରଣ ହେଲା, ଏବେ ଉପରକୁ ଯାଏ।
ନୁହେଁ ମୁଁ ଗାନ୍ଧୀ, ନୁହେଁ ମୁଁ ଅବ୍ଦୁଲ କଲାମ। ଆଉ ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ। ହେଲେ ମତେ ସଲାମ କେହି ଭଲ ପାଇ କରୁନଥିଲେ, ଡରିକି କରୁଥିଲେ, କାହିଁକି ନା ମୁଁ ସମସ୍ତଙ୍କ ପାଖରେ ଅପରାଧୀ, ଆଉ ସବୁଠାରୁ ବେଶୀ ଅପରାଧୀ ତମ ପାଖରେ। ସେଥିପାଇଁ ମୁଁ ଆଜି ତମକୁ ଅନୁରୋଧ କରୁଛି, ମୁଁ ଦେଇଥିବା ଲୁହ ମତେ ଫେରେଇ ଦେଇ ତମ ଅର୍ଜୁନ ପାଖକୁ ଫେରିଯାଅ। ଚାଲ ଯା।
କାହାକୁ ବଞ୍ଚେଇବୁ ତୁ ନିଜ ଜୀବନ ହାରି, ତୋ ପାଇଁ କାନ୍ଦି କାନ୍ଦି ଏ ଦୁନିଆ ହୁଏ ଝୁରି। ମାଗିବୁ ତତେ ଆଉ କହି ସେ କଥା ପରେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ